ଇଏ ଯୋଉ ସତ୍ୟନାରାୟଣଙ୍କର କଥା କାହିଁକି ନା ପୁଅ, କଳି ଯୁଗରେ ଇଏ ଯେତେ ପ୍ରକାର ନାମ କୀର୍ତ୍ତନ ଥିଲା, ଇଏ ସବୁ ଲୋପ୍ୟ ହବାକୁ ବସିଲାଣି।
ବ୍ରତ କଥା। କାହିଁକି ଆଚ୍ଛା ଆଚ୍ଛା, ହଁ, ଲୋପ୍ୟ ହେଇଯିବ ତ।
ତେଣୁ ପ୍ରଭୁର ନାମ କୀର୍ତ୍ତନ, ହରେ କୃଷ୍ଣ ନାମ କୀର୍ତ୍ତନ ଇଏ ଅଜର ଅମର ହେଇକି ଚାଲିଛି, ଚାଲିଥିବ।
ଚାଲିବ।
କହିବାର ପରମ ଉଦ୍ଦେଶ୍ୟ, କବି ସମ୍ରାଟ ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଏମାନେ ଯୋଉ ଲିପିବଦ୍ଧ କରିକି ଯୋଉ କାବ୍ୟ କବିତାକୁ ଥୋଇ ଦେଇ ଯାଇଛନ୍ତି, ଇଏ ଚନ୍ଦ୍ର ସୂର୍ଯ୍ୟ ଆଦ୍ୟ ଜାତ ହେଲା ପର୍ଯ୍ୟନ୍ତ ଇଏ ଚିରଦିନ ରହିଛି।
ଆଚ୍ଛା,
ଏ ହରେ କୃଷ୍ଣ ନାମ ଶ୍ରବଣ କୀର୍ତ୍ତନ ଇଏ ପୂର୍ବରୁ ଅଛି। ଏଇଭଳି ଆଧୁନିକିଆ କବି ମାନେ ଯେତେ ଯେତେ ଗୀତ ଗାନ କଲେ ମଧ୍ୟ ଏ ସବୁ ଗୀତ ଯେମିତି ସମୁଦ୍ର ଜଳ ସମୁଦ୍ରରେ ମିଶିଯାଏ, ସେମିତି ଛୋଟ କବି ମାନଙ୍କର ସବୁ କଥା ସେମିତି ସମୁଦ୍ରରେ ମିଶି ଯାଇଛି। କିନ୍ତୁ ଏ ଯୋଉ ହରେ କୃଷ୍ଣ ନାମ କୀର୍ତ୍ତନ ଇଏ ଅଜର ଅମର ହେଇକି ରହିଛି, ରହିଥିବ ଏବଂ ମଧ୍ୟ ଥିବ। କୁହ, ଗୋଟିଏ ପଦ ଭକ୍ତି ପୁଷ୍ପାଞ୍ଜଳି ଠାକୁରଙ୍କୁ ଦବା, ଇଚ୍ଛା ମୋର ଇଚ୍ଛା ପୂର୍ଣ୍ଣାଙ୍ଗ କରିବା, ତାପରେ ଦେଖିବା କଣ ହଉଛି।
ପ୍ରଭୁଙ୍କ ଇଚ୍ଛା ଆସୁ।
ଅଛି, ଦେଖିବା।
ଲେଖିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
କବି କହିଲେ ଗୋବିନ୍ଦାୟ ନମୋ ନମଃ। ତା ନାଇଁ ବସୁଦେବ ସୁତଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ଜଗତ
ଯିଏ ବାପା ଏ ଜଗତର ଗୁରୁ, ଯିଏ ଏ କର୍ତ୍ତାକୁ ସବୁ ଆରୋହଣ କରିପାରନ୍ତି, ଆମେ ତାଙ୍କରି କଥା ଯଶ ପଦଟିଏ ଗାଇବା।
ଠିକ।
କେମିତି?
କେମିତି?
ଯାହାଙ୍କୁ ଆମେ କାନ୍ଧରେ ବହି ଆଣିଛେ, ଯାହାକୁ ଦୁଆରେ ଦୁଆରେ ବସେଇକି ପୂଜା କରୁଛେ, ଅଭିରାମ ପରମହଂସଙ୍କର ବଡ ସୁନ୍ଦର ପଦଟିଏ କହିଲେ।
ସେଇ ସତ୍ୟନାରାୟଣ।
ଟାଣିଆଣ।
କହିଲେ ଆକୁ ବାଛି କିଏ ନାମ, କହିଲା ବାଛି କିଏ ନାମ ଏ ଦେଇଥିଲା ରେ
ସତ୍ୟନାରାୟଣ ଆଜି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଆରେ ବାଛି କିଏ ନାମ
ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ବାଛି
କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ସତ୍ୟନାରାୟଣ ତୁଣ୍ଡେ ଉଚ୍ଚାରନ୍ତେ,
ସତ୍ୟନାରାୟଣ ତୁଣ୍ଡେ ଉଚ୍ଚାରନ୍ତେ,
କ୍ଷୁଧା ତୃଷା ସବୁ ହରି ନେଲା ରେ।
ସତ୍ୟନାରାୟଣ ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଆରେ ଯେମିତି ଆମର ବାପ ମା କୁନା ମୁନା ଟୁନା ଦଉଛନ୍ତି, ସେଇଭଳି ଅଭିରାମ ପରମହଂସ କହିଲେ ଏ ସତ୍ୟନାରାୟଣଙ୍କୁ ତାଙ୍କ ବାପ ମା କାହିଁକି ସତ୍ୟନାରାୟଣ ଦେଇଥିଲେ?
ନା ନା, ଦେଇଥିଲେ।
କୁହ, ଯେତେବେଳେ ଏ ଜୀବନ ଚାଲିଯାଏ, ପ୍ରଭୁର ନାମ କୀର୍ତ୍ତନରେ ଯଦି ନାରାୟଣ ବୋଲି ପଦେ ଅନ୍ତର ସ୍ମରଣ କରେ, ନିଶ୍ଚିତ ଜୀବାତ୍ମା ମୁକ୍ତି ହବ।
ମୁକ୍ତି ପାଇବ, ମୁକ୍ତି ପାଇବ।
ସେଥିପାଇଁ କଣ କହିଲେ?
କଣ କହିଲେ?
କହିଲେ ଅଜାମିଳ ବୋଲି ସେ ମହାପାପୀ,
ଅଜାମିଳ ବୋଲି ସେ ମହାପାପୀ,
ଏ ତରିଗଲା ପୁତ୍ର ନାମକୁ ଜପି।
ରହିଗଲା ପୁତ୍ର ନାମକୁ ଜପି।
କୁହ, ଅଜାମିଳ ଗୋଟିଏ ପାପୀ ଥିଲା। ଯେତେବେଳେ ଏ ପ୍ରାଣ ଛାଡିଯିବାକୁ ବସିଲା, ସେ ଯେତେବେଳେ ନାରାୟଣ ନାରାୟଣ ବୋଲି ଡାକି ଦେଇଛି, ସେ ଜୀବନ ବୈକୁଣ୍ଠରେ ଭଗବାନ ତାକୁ ସ୍ଥାନ ଦେଲେ। ତାପରେ ଇଏ କଣ କରନ୍ତି ଜାଣିଛ? କହିଲା ଶିରିଣୀ ଲାଗି ବାଇଆ ହୋଇ ଭକତ ଦ୍ୱାରେ ବୁଲୁଥାଇ।
ଭକତ ଦ୍ୱାରେ ବୁଲୁଥାଏ, ଭକତ ଦ୍ୱାରେ ବୁଲୁଥାଏ।
ଆହା, ଶିରିଣୀ ଲାଗି ବାଇଆ ହୋଇ ଭକତ।
କହେ ଅଭିରାମ ଦହି ଦୁଧ ସର।
କହେ ଅଭିରାମ ଦହି ଗୋଧା ସାର।
ଅରେ ସବୁ ଯାକ ମିଶି ଖାଇଗଲା ରେ।
ସତ୍ୟନାରାୟଣ
ଗାୟକ ମହୋଦୟଙ୍କୁ ନେଇ ଆସିବା।
ଆସୁ।
ବୋଲ ବୋଲ, ଧେଇ ତାକ ଧେଇ ଧେଇ ତାକ ଧେଇ ଧେଇ ତାକ ଧେଇ ତା ଧେଇ ଥିନ୍ଦା କତା ଥିନ୍ଦା କତା ଧେଇ।
ସେଇ ଚିନ୍ତା। କକା,
କଣ ହେଲା ପୁଅ?
କଣ ଗୋଟେ ଗନ୍ଧ ହେଲା?
ଆରେ ଗନ୍ଧ ନୁହଁ।
ଆଉ କଣ?
ଗାୟକ ବିଶାରଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚରଣ ବରାଡ଼ ଷ୍ଟେଜରେ ମଞ୍ଚାସୀନ ହେଲେ।
ପରମେଶ୍ୱର ନାଇଁ, ପରମେଶ୍ୱର ନା।
ହଁ,
ସର୍ବାଦ ଆମର ହେଲା କାର୍ଯ୍ୟକ୍ରମ।
ଚାମରର ମନ୍ଦିର ଖୋଲିବ,
ଘଣ୍ଟି ଘଣ୍ଟା ବାଜିବ,
ଭୋଗ ଲାଗି ହବ, ହାଣ୍ଡିଟା ମୁଁ ନେଇଯିବି।
ଭୋଗତକ ମୁଁ ଖାଇବି। କାହିଁକି ନବୁ?
ଆମ ଘରେ ଗୋଟେ ତାଡ଼ ପକେଇବି, ପଣସ ମଞ୍ଜି।
ହଁ, ଆଚ୍ଛା, ପଣସ ମଞ୍ଜି।
ଆରେ ମୋଚା,
ଏ ସର୍ବାଦୁ ହବ ଚାମର।
ଚାମର ପଛା।
ଆରେ କାଳ ବିଳମ୍ବ ହେଇଯାଉଛି, ସମୟ କାହାକୁ ଅପେକ୍ଷା କରେ ନା, ତେଣୁ ଲେଟ୍ ହେଇଯିବ।
ହଁ, ନା ନା ନା, ହଁ ଚଲା
ନାରାୟଣଙ୍କ ମସ୍ତକରେ ଆଲୋ ଚାମର ପକେଇଦବା।
ପଢୁ।
ଆରେ ମୋଚା ସର୍ବପ୍ରଥମେ ହେବ।
ଚାମର ପଛା।
ଚାମର ପଛା।
ବୋଲ ବୋଲ, ଧୀରେ